ପ୍ଲସ୍ ଖବର ହିଁ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସୁଭାଷ ବୋଷ ଜିନ୍ଦାବାଦ, ଗୋପବନ୍ଧୁ ଜିନ୍ଦାବାଦ। ଆରେ, ଉତ୍କଳମଣି ଗୋପବନ୍ଧୁ ଜିନ୍ଦାବାଦ। ଅଲ୍ ଓଡ଼ିଶା ମେକାନିକ ସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା ମେକାନିକ ସଂଘ ଜିନ୍ଦାବାଦ।
ସ୍ୱାଧୀନତା ଦିବସ ଭାବରେ ସ୍ୱାଧୀନତା ଦେଶ ଭାରତ ହୋଇଥିଲା ଆଉ ଏଇଟାକୁ ଆମେ ପାଳିତ କରି ଆସୁଛୁ। ଆଉ ଏଇ ସ୍ୱାଧୀନତା ପାଇଁ ବହୁତ କିଛି ଲୋକ ବଳିଦାନ ପାଇଁ ଦେଇଛନ୍ତି। ତା ପାଇଁ ବୀରେନ୍ଦ୍ର ସୁରେନ ସାଏ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଗୋପବନ୍ଧୁ, ଆମ ଓଡ଼ିଶାର ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁ ବାରିଷ୍ଟର ବହୁତ କିଛି ଆ ପାଇଁ ଯୋଗଦାନ ଦେଇଛନ୍ତି। ଆଉ ଆମେ ତାଙ୍କ ଦ୍ୱାରା କିଛି ଉପକୃତ ହେଇଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ସମ୍ପୂର୍ଣ୍ଣ ସ୍ୱାଧୀନତା ଟାଇପ୍ର ଆମେ ଚଳିପାରୁନୁ। ତା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ, ଆଉ ସେଇଥିପାଇଁ ଆଜି ପତାକା ଉତ୍ତୋଳନ କରି ଆମେ ଯେଉଁ ସ୍ୱାଧୀନତା ଦିବସ 1947 ମସିହାରେ ହୋଇଥିଲା, ଆଜି ବିଗତ 78 ବର୍ଷ ହୋଇଗଲା। ସେଇ ହିସାବରେ ଆମେ ଆଜି ପତାକା ଉତ୍ତୋଳନ କଲୁ ଆଉ ଆମ ଖୁସିରେ ଗୋଟେ ଆଜି ପାଳନ କରୁଛୁ ଆଉ।
ଏଇ ଅଲ୍ ଓଡ଼ିଶା ମେକାନିକ ସଂଘର ଜଣେ ସଭ୍ୟ। ଆଜି ଦେଶ ସ୍ୱାଧୀନତା ହିସାବରେ ଆମେ ସମସ୍ତେ ସ୍ୱାଧୀନତା ଇଏରେ ଆମେ ଇଏ କଲୁ, ପତାକା ଉତ୍ତୋଳନ କଲୁ। ବିଗତ 78 ବର୍ଷ ପୂର୍ବରୁ ଆମେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲୁ। ଯେଉଁମାନଙ୍କ ନିରବଚ୍ଛିନ୍ନ କର୍ତ୍ତବ୍ୟ ଏବଂ ବଳିଦାନ ଯୋଗୁଁ ଆଜି ଭାରତ ସ୍ୱାଧୀନତା ହେଇଛି, ତାଙ୍କୁ ଟିକେ ମନେ ପକାଇବା ପାଇଁ ଏସବୁ କାର୍ଯ୍ୟ।
ସକାଶେ ଆମେ ପତାକା ଉତ୍ତୋଳନ କରିଛୁ ଆଉ ଦେଶ ସ୍ୱାଧୀନ ହେଲା, ଆମେ ଭାରି ଖୁସି। ମେକାନିକ ସଂଘ ତରଫରୁ ଆମେ କଟକରେ ଆଜି ପତାକା ଉତ୍ତୋଳନ ସମସ୍ତେ।
ଓଡ଼ିଶା ପ୍ଲସ୍ ଖବର ହିଁ।